ସୁଧୀବୃନ୍ଦ, ଆପଣମାନଙ୍କୁ ସ୍ୱାଗତମ। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମତେ ନମଃ। ଆଜିର ସ୍ୱାଧ୍ୟାୟ ଆରମ୍ଭ କରିବା। ତା ପୂର୍ବରୁ ରାମଙ୍କର ଓମ୍ ତତ୍ସତ୍। ନମାମି ରାମಂ ରଘୁବଂଶମୁଖ୍ୟಂ, ନମାମି ରାମಂ ସୁରକଳ୍ପବୃକ୍ଷಂ, ନମାମି ରାମಂ କମଳାୟତାକ୍ଷಂ, ନମାମି ରାମಂ ରଘୁନନ୍ଦନାଖ୍ୟಂ। ଆଜିର ଅଧ୍ୟାୟ ଆରମ୍ଭ କରିବା। ଆଜି ହନୁମାନ, ଅଞ୍ଜନୀ ପୁତ୍ର ହନୁମାନ ସୀତାଙ୍କୁ ଖୋଜି ଖୋଜି ଯାଇକି ରାବଣର କକ୍ଷରେ ପ୍ରବେଶ କରିଛନ୍ତି ଏବଂ ରାବଣର କକ୍ଷ ଏବଂ ରାବଣର କକ୍ଷରେ ଥିବା ସବୁ ନାରୀମାନଙ୍କର ଦୃଶ୍ୟ, ଅତି ମନୋହର ଦୃଶ୍ୟ ଗୁଡ଼ିକ ସେ ଦେଖିକି ହତବାକ ହେଇଯାଇଛନ୍ତି। କେଉଁ ପୁଣ୍ୟ କର୍ମ ଫଳରେ ରାବଣ ଏଇଭଳିଆ ଉପଭୋଗ କରୁଛି। ଖିଡ଼ିକି ସକଳ ତାର ସୁବର୍ଣ୍ଣେ ନିର୍ମାଣ, ହସ୍ତିଦନ୍ତେ ସ୍ୱର୍ଣ୍ଣ ରପ୍ୟ ନାନା ମୂର୍ତ୍ତିମାନ, ଗୃହ ମଧ୍ୟେ ଠାବେ ଠାବେ ରଖାଯାଇଥିଲା, ଇନ୍ଦ୍ରଭୁବନ ପ୍ରାୟ ସେ ଗୃହ ଦିଶୁଥିଲା। ରକ୍ଷକ ରାବଣ ଯେ ତା ହାର ମଧ୍ୟରେ, ମୂଲ୍ୟବାନ ଅତି ବଡ଼ ବିଛଣା ଚାଦରେ, ଘୋର ନିଦେ ଶୋଇଥିଲା ଆନନ୍ଦ ମନରେ, ତହିଁ ବସିଲେ ମନରୁ ଶୋକତାପ ହରେ। ଏଭଳିଆ ବିଛଣା ସେ ଗୋଟେ ପାଇଥିଲା, ଯୋଉଠି ଶୋଇଲେ ମାନେ ମନରେ ଥିବା ଶୋକ ତାପ ସବୁଗୁଡ଼ିକ ହରଣ ହେଇଯାଏ। ଏଭଳିଆ କେମିତି ପାଇଥିଲା? ସେ ତାର ତପସ୍ୟା ବଳରେ, କର୍ମଫଳ ବଳରେ ପାଇଥିଲା। ତାର ଯଜ୍ଞର ଏଇଟା ହେଉଛି ତାର ଫଳ। ବାୟୁପୁତ୍ର ହନୁମାନ ଦେଖିଏ ସକଳ, ମନେ କଲେ ଅଟଇ କିବା ଯଜ୍ଞ ଫଳ, କିବା ସ୍ୱର୍ଗ ଦେବଲୋକ, କିବା ଇନ୍ଦ୍ରପୁରୀ, କି ଅବା ଅମରାବତୀ ଗନ୍ଧର୍ବ ନଗରୀ। କାହିଁକି ନା ଦୀପଙ୍କର ଆଲୋକ ନିଚୟ, ରାବଣର ଅଳଙ୍କାର ପ୍ରଭୁ ସମୁଦାୟ। ଆବର ରାବଣ ତେଜ ଏହି ସବୁ ମିଶି, ଶୋଭା ପାଉଥିଲେ ସେହି ଗୃହ ଅହର୍ନିଶି। ପୁଣି ଦେଖିଲେ ଯେ ହନୁ ଗୃହର ମଧ୍ୟରେ, ଅଳଙ୍କାର ମାନ ପିନ୍ଧି ସହସ୍ର ସଂଖ୍ୟାରେ, ରମଣୀ ମାନେ ଯେ ସେହି ବିସ୍ତୀର୍ଣ୍ଣ ଆସନେ, ସୁରା ପିଇ ଶୋଇଥିଲେ ଏକାନ୍ତ ଜ୍ଞାନେ। ରାତ୍ର ଶେଷେ ପଦ୍ମ ଯେନେ ହୋଇ ବିକଶିତ, ପୁଣି ରାତ୍ର କାଳରେ ହୁଏ ସଂକୁଚିତ। ପ୍ରଭାତ କାଳରେ ଯେମିତି ପଦ୍ମଫୁଲ ଫୁଟେ ଏବଂ ବିସ୍ତାରିତ ହୁଏ, ପୁଣି ସନ୍ଧ୍ୟା କାଳରେ ସେ ସଂକୁଚିତ ହୋଇଯାଏ, ଠିକ୍ ସେଇଭଳିଆ ନାରୀମାନେ, ବିକଶିତ ଥିବା ନାରୀ ଗୁଡ଼ିକ ସନ୍ଧ୍ୟା କାଳରେ ତାଙ୍କର ମୁଖମଣ୍ଡଳ ଗୁଡ଼ିକ ମଳିନତା ଦେଖା ଯାଉଥିଲା। ମଳିନତା ଦିଶୁଥିଲା ସେ ମୁଖମଣ୍ଡଳ, ରାତ୍ର ସମୟେ ଯେ ସନେ ମୁଦ୍ରିତ କମଳ। ରାକ୍ଷସ ରାଜା ରାବଣ ନାରୀଙ୍କ ମେଳରେ, ରହି ତାରା ଗଣେ ଚନ୍ଦ୍ର ସଭାକୁ ବିସ୍ତାରେ। ଏହା ଦେଖି ହନୁମାନ ମନେ ବିଚାରିଲେ, ପୁଣ୍ୟ ଶେଷ ହେଲେ ଯେନେ ନକ୍ଷତ୍ର ସକଳେ, ଆକାଶରୁ ଆସି ଭୂମି ଉପରେ ପଡ଼ନ୍ତି, ସେମାନେ କି ନାରୀ ହୋଇ ଏଥେ ରହିଛନ୍ତି। ଶ୍ରଦ୍ଧାରେ ସେ ନାରୀଗଣ କରି ମଦ୍ୟପାନ, ଶ୍ରମ ପାଇ ଶୋଇଛନ୍ତି ହୋଇ ଅଚେତନ। ସେମାନଙ୍କ ମସ୍ତକର କେଶ ଫିଟି ଯାଇ, ଫୁଲମାନ ପଡ଼ିଥିଲା ଏଣେ ତେଣେ ହୋଇ। କାହାର ସିନ୍ଦୁର ବିନ୍ଦୁ ଲିଭି ଯାଇଥିଲା, କାହାର ପାଦ ନୂପୁର ସେ ଯେ ପଡ଼ିଥିଲା। କେଉଁ ପ୍ରମଦାର ଗଳା ହାର ଛିଡ଼ି ଯାଇ, ବିଛଣାରେ ପଡ଼ିଥିଲା ଗୋଟି ଗୋଟି ହୋଇ। କାର ମୁକ୍ତା ହାର ଛିଡ଼ି ଲାଗିଥିଲା ଗଳେ, କାହାର କଟି ବସନ ପଡ଼ିଥିଲା ତଳେ। କାହା କଟିତ୍ର କିଙ୍କିଣୀ ହୋଇଥିଲା ଭିନ୍ନ, ଏପରି ନାରୀଏ ହୋଇ ଆଭରଣ ଶୂନ୍ୟ। ବୋଝ ବହିଣ ଘଟକି ଯେନେ ହୋଇଥାଏ, ସେହିପରି ଶୋଇଥିଲେ ଅଜ୍ଞାନୀ ନାରୀ। ସହସ୍ର ନାରୀ ସେଠାରେ ସ୍ୱର୍ଣ୍ଣ ଅଳଙ୍କାର ଆଭୂଷଣରେ ଶୋଇଥିଲେ, କିନ୍ତୁ ସେମାନେ ଶୋଇଥିବା ଅବସ୍ଥାରେ ତାଙ୍କର ଆଭୂଷଣ ଗୁଡ଼ିକ ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା।
ସେଗୁଡ଼ାକ ଦେଖିକି ସେଗୁଡ଼ାକ ନିରୀକ୍ଷଣ କରୁଛନ୍ତି ଆମର ଅଞ୍ଜନୀ ପୁତ୍ର ହନୁମାନ। କାମଯୁଦ୍ଧେ ତାହା ହୋଇଥିବାରୁ ଦଳି, ସୁନ୍ଦର ଲତାକୁ ହସ୍ତି ଦଳି ଦେଲା ପ୍ରାୟ। ଦିଶୁଥିଲେ ସେ ପ୍ରକାରେ କାମିନୀ ସବିଏ। ଶୁକ୍ଳବର୍ଣ୍ଣ ମୁକ୍ତାହାର କାହା ବକ୍ଷ ସ୍ଥଳେ, ବିପରୀତ ଲମ୍ବିବାରୁ ରଜ ସନ୍ଧିରେ। ଅତି ଆନନ୍ଦିତେ ଆସି ରାଜହଂସ ତହିଁ, ସୁଖେ ଶୋଇଥିଲେ ଏହି ପ୍ରତୀତି ହୋଇ। ଆଉ କେ ବିଳାସିନୀର ବୈଡୁର୍ଯ୍ୟମାଳା, ସ୍ତନ ମଧ୍ୟେ କଳହଂସ ପ୍ରାୟ ଦେଖାଗଲା। କେଉଁ ସୁନ୍ଦରୀ ନାରୀର ସ୍ୱର୍ଣ୍ଣହାର ମାନ, ଚକ୍ରବାକ ସମଶୋଭା କଲା ସେ ଧାରଣ। ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ଚକ୍ ଚକ୍ କରୁଛି, ସେଗୁଡ଼ିକର ସୌନ୍ଦର୍ଯ୍ୟ ଗୁଡ଼ାକରେ ଉଦ୍ଭାସିତ ହେଉଛି। ନାରୀମାନେ ସୁରାପାନ କରିକି ଏପଟେ ସେପଟେ ସେମାନେ ଶୟନ କରିଛନ୍ତି, ଅଜ୍ଞାନ ଭଳିଆ ଶୟନ କରିଛନ୍ତି। ନିଦ୍ରିତା ନାରୀଙ୍କ ହେଲା କିଙ୍କିଣୀ ଲହରୀ, ମୁଦ୍ରିତ ନେତ୍ର ହୋଇଲା କୁମୁଦର ପରି। ରତିଭାବ ହେଲା ତହିଁ ମକର କୁମ୍ଭୀର, ଦେହ କାନ୍ତି ହେଲା ସ୍ରୋତ ସ୍ୱତୀର ଯେତିର। ଏପରି କାମିନୀ ଗଣ ନଦୀର ସ୍ୱରୂପ, ଶୋଭା ପାଇ ଦିଶୁଥିଲେ ତହିଁ ଅପରୂପ। ସେ କାମିନୀ ମାନଙ୍କର ସୁକମଳ ଗାତ୍ର, ନଖ ଦ୍ୱାରା ହୋଇଥିଲା ସ୍ତନେ ଯା ଅଙ୍କିତ। ତାହା ଭୂଷଣ ପରାଏ ଶୋଭା ପାଉଥିଲା, ବାୟୁ ବଳେ ବସ୍ତ୍ରାଞ୍ଚଳ କାର କମ୍ପୁଥିଲା। ନାନା ବର୍ଣ୍ଣ ବସ୍ତ୍ରାଞ୍ଚଳ ପବନ ବଳରେ, ଫର ଫର ଉଡୁଥିଲା ପତାକା ପରିରେ। ସେମାନେ ମଦ୍ୟପାନରେ ହୋଇ ଅତି ଭଳ, ରାବଣ ସେବାରେ ମତ୍ତ ହୋଇଲେ ସକଳ। ରାବଣର ମୁଖ ଭ୍ରମେ କେ ନାରୀ ରତନ, ବରୁଥିଲା ସଉତୁଣୀ ମୁଖକୁ ଆଘ୍ରାଣ। କେଉଁ ନାରୀ ବହିସ୍ନେହ ଦଶାନନ ଠାରେ, ଭ୍ରମେ ସଉତୁଣୀ ମୁଖେ ଚୁମ୍ବେ ବାରେ ବାରେ। କେହି କଙ୍କଣ ସହିତେ ଦୁଇ ଭୁଜ ନେଇ, ଅଚେତନେ ଶୋଇଥିଲା ମୁଣ୍ଡ ତଳେ ଦେଇ। କେହି ବା ନିଜ ମସ୍ତକ ଅନ୍ୟର ବକ୍ଷରେ ରଖିକରି ଶୋଇଥିଲା ନିଶ୍ଚିନ୍ତ ଭାବରେ। ବିପର୍ଯ୍ୟସ୍ତ ଭାବରେ ସେ ନାରୀ ଗୁଡ଼ିକ ଶୋଇଥିବା ଦେଖିକି ହନୁମାନ ପୁରା ବିଚଳିତ ହେଇଯାଉଛନ୍ତି ଏବଂ କିନ୍ତୁ ସେ ସୀତାଙ୍କୁ ପାଉନାହାନ୍ତି, ସେ ବହୁତ ଦୁଃଖରେ ଅଛନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।